ଆଉ ସମସ୍ତେ ଶହ ଶହ ବର୍ଷ ଧରିକିରି ସ୍ଥିତିବାନ ପ୍ରଜା ଥିଲେ। ସ୍ଥିତିବାନ ପ୍ରଜାଙ୍କର ହସ୍ତାନ୍ତର କରିବା ଅଧିକାର ଥିଲା, ରାଇଟ୍ ଟୁ ହେରିଟାନ୍ସ ଥିଲା।
ୟା ପରେ ଆସିଲେ ସିଆଡ଼େ କାହିଁ ଯାଉ?
ତେଣୁକରି ସେଥିରୁ 120ଟି ମୌଜାକୁ ବନ୍ଦୋବସ୍ତରେ ଓଡ଼ିଶା ସରକାର ଯେହେତୁ ତାଙ୍କ ଜମିଦାରୀ ଭେଷ୍ଟ କଲା 18/3/74, ଓଡ଼ିଶା ସରକାରଙ୍କ ନାଁରେ ଓଡ଼ିଶା ସରକାର ଜମିଦାର ରହିଲେ ଆଉ ସ୍ଥିତିବାନ ପ୍ରଜାଙ୍କୁ ତାଙ୍କୁ ପଠା ଦିଆହେଇଛି। ବାକି 36ଟା ମୌଜା ବର୍ତ୍ତମାନ ସୁଦ୍ଧା ତାର ଜଗନ୍ନାଥ ମହାପ୍ରଭୁ ଜମିଦାର ପରିବର୍ତ୍ତେ ଓଡ଼ିଶା ସରକାର ପରିବର୍ତ୍ତନ ନ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ସେ ତାର କୌଣସି ସମାଧାନ ନ କରିକିରି ତା ଭିତରେ ଲିଟିଗେସନ୍ ପଶିଯାଇଛି। ସେ ଭିତରୁ 10ଟା ମୌଜା ବିନା ନୋଟିସରେ ଜଗନ୍ନାଥଙ୍କ ନାଁରେ ରେକର୍ଡ କରିଦିଆଯାଇଛି ତାଙ୍କ ସ୍ଥିତିବାନ ସମ୍ପତ୍ତି।
ଯୋଉଟା
ଆଜି ଡେଭଲପମେଣ୍ଟ ଆଜ୍ଞା କ'ଣ?
ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇକରି ଆମେ କହିଲୁ, ଲ ଡିପାର୍ଟମେଣ୍ଟ ଯେହେତୁ ଲିଗାଲ ଓପିନିଅନରେ ସର୍ବୋଚ୍ଚ କର୍ତ୍ତା, ତେଣୁକରି ସେ ଓପିନିଅନ୍ ଦେଇଛନ୍ତି। ତାକୁ କେବଳ ଚିଫ୍ ମିନିଷ୍ଟର ଆପ୍ରୁଭାଲ କଲେ ସେଇ ଇନଷ୍ଟ୍ରକ୍ସନ୍ ସେଟଲମେଣ୍ଟ ଅଥରିଟିଙ୍କ ପାଖକୁ ଯିବ, ସିଏ ଆମର ପାର୍ଚା ଅନୁସାରେ ଆମକୁ ସ୍ଥିତିବାନ ପଟ୍ଟା ଦେବେ। ଇଏ ହେଲା ଆମର।
ଠିକ ଅଛି। ଆଉ ଚିଫ୍ ସେକ୍ରେଟାରୀ ଦୃଢ଼ ଜବାବ ଦେଲେ। ନୂଆ ଲ ସେକ୍ରେଟାରୀ, ଆପଣମାନଙ୍କ ପଏଣ୍ଟ କରେକ୍ଟ ଏକଦମ। ଇଏ ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ ଏବଂ
ବିକ୍ରମ, ମୁଣ୍ଡ ପଛକୁ କରେ।
ଅମୃତମଣି ନୁହଁ, ଇଏ ଜମି ତମର ହବା କଥା। ତେଣୁକରି ଏ ବିଷୟରେ ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇ ଆପଣଙ୍କ ଜମି ଫେରାଇ ଦେବୁ। ଏବଂ 5-8 ଦିନ ତଳେ କହିଥିଲେ 3 ମାସ ଭିତରେ, ସେଇ 3 ମାସ ଭିତରେ ଆମ ସ୍ଥିତିବାନ ସମ୍ପତ୍ତି ଆମ ଅଞ୍ଚଳର ଆମମାନଙ୍କୁ ଫେରାଇ ଦେବା ପାଇଁ ଚିଫ୍ ସେକ୍ରେଟାରୀ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ହେତୁ ତାଙ୍କୁ ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ 3 ମାସ ଭିତରେ ଆମ ସମ୍ପତ୍ତି ଆମକୁ ଫେରାଇ ଦିଆଯାଉ।
ଆଜ୍ଞା, ଲିଙ୍ଗରାଜ ମନ୍ଦିର ପ୍ରଭୁ ନୂଆ ବର୍ଷ ନବବର୍ଷରୁ ଉପାସ ରହିଲେ 3 ଦିନ।
ଆମେ
କଣ କହିବେ ତା ଉପରେ?
ଲିଙ୍ଗରାଜକୁ ଉପାସ ରଖିବା ଆମର ଗୋଟେ ହାବିଟ୍ ଅଛି, ଅଭ୍ୟାସଗତ। ମୁଁ ସେଠି 15 ବର୍ଷ ଥିଲି ଟ୍ରଷ୍ଟି, ନୀତି ନିୟମ ମୋତେ ଜଣା। କିନ୍ତୁ ସେବାୟତ ଭାଇମାନଙ୍କ ଭିତରେ ଭଲ କୋର୍ଡ଼ିନେସନ୍ ଅଛି। ବଡ଼ୁ ମହାସ୍ୱାର, ପୂଜା ପଣ୍ଡା, ଅନ୍ୟାନ୍ୟ ଇଏ ଆମର ସମର୍ଥା ନିଯୋଗ, ଅନ୍ୟ ନିଯୋଗ, ବାରିକ ନିଯୋଗ, ଭୋଇ ନିଯୋଗ, ଆମର କୋର୍ଡ଼ିନେସନ୍ ଅଛି। ମଝିରେ ମଝିରେ ଏମିତି ଆମେ ଜାଣିଶୁଣି ଡିଷ୍ଟର୍ବ ହୁଏ। ଆମେ ଖାଇ ପିଇ ଶୋଉ, ଲିଙ୍ଗରାଜଙ୍କ ନୀତି ହୁଏନି, ଲିଙ୍ଗରାଜ ଦାନ୍ତ ଘଷନ୍ତିନି। ଦିନ ତଳେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି 2012ରୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ସ୍ଥିତିବାନ ଫେରାଇବା ପାଇଁ ବହୁ ଆନ୍ଦୋଳନ, ବହୁ ଘେରାଉ, ହାଇକୋର୍ଟ, ଭୁବନ, ଖୋର୍ଦ୍ଧା ଘେରାଉ, କଲେକ୍ଟରେଟ୍ ଘେରାଉ, ସେକ୍ରେଟେରିଏଟ୍ ଘେରାଉ, ମନ୍ତ୍ରିମଣ୍ଡଳ ଘେରାଉ ପରେ ଓଡ଼ିଶା ସରକାର, ନବୀନ ସରକାର କ୍ୟାବିନେଟ୍ ବସାଇଲେ ଏବଂ ସେଥିରେ ଆପ୍ରୁଭ୍ କଲେ ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଧାରା ହେଇପାରିଲାନି, 11 ମାସ ପଳେଇଛି। ଚିଫ୍ ସେକ୍ରେଟାରୀ ଆଲୋଚନା ହେଲା 8 ଦିନ ତଳେ। ସେ କହିଲେ ନୂଆ ଲ ସେକ୍ରେଟାରୀ ଜଏନ୍ କରିଛନ୍ତି, ସେଇ ଧାରା ଉପରେ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି 3 ମାସ ଭିତରେ ଆମେ ନେବୁ। ମୁଁ କହିଲି ଖାଲି ମୋତେ କହିଲେ ହେବନି, ଯେଉଁ ଭାଇମାନେ ଆଫେକ୍ଟେଡ଼, ଯେଉଁମାନେ ସଂଘର୍ଷ କରୁଛନ୍ତି 2012ରୁ, ସେ ଭାଇମାନଙ୍କର ମୁରବୀମାନଙ୍କୁ ଡାକି ଦେଉଛି, ଆଲୋଚନା କରି। ଆଜି ସବୁ ମୁରବୀ ଆସିଥିଲେ, ସେଥିରେ ଆଲୋଚନା ହେଇଛି। ସେଥିରେ ଗୋଟାଏ ଆମର ଯେଉଁଟା ଅମୃତମଣି କହିବେ, କୁହନ୍ତୁ।
ଚାରୋଟି ଜିନିଷ clarification.
Press the subscribe button to stay updated.